ବାତ୍ୟାର ମୁକାବିଲା ପାଇଁ ଶକ୍ତି ବିଭାଗ ପ୍ରସ୍ତୁତ। ଗୋଟିଏ ମନିଟରିଂ ଟିମ୍ ଗଠନ କରାଯାଇଛି। ଜରୁରୀକାଳୀନ ଟିମ୍ ପ୍ରସ୍ତୁତ ରହିଛି। ବାତ୍ୟା ପୂର୍ବ ଏବଂ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ଥିବା କହିଛି ଶକ୍ତି ବିଭାଗ।
ବାତ୍ୟା ପୂର୍ବରୁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ବାତ୍ୟା ସମୟରେ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ଆଉ ବାତ୍ୟା ପରେ ରେଷ୍ଟୋରେସନ୍ ପାଇଁ ଯେଉଁ କାମ କରିବା କଥା, ତା ପାଇଁ ପୁରା ୱାର୍ ରୁମ୍ ପ୍ରସ୍ତୁତ କରିକି ଡିପାର୍ଟମେଣ୍ଟ, ଆପଣମାନେ ଡିପାର୍ଟମେଣ୍ଟର ପରଫର୍ମାନ୍ସ ଆଗରୁ ଦେଖିଛନ୍ତି କି 24 ଘଣ୍ଟା ଭିତରେ କେମିତି ଆମେ ତାକୁ ରେଷ୍ଟୋର କରିବାରେ ସଫଳ ହେଇଛୁ। ଏବେ ଓଡ଼ିଶା ବିଦ୍ୟୁତ ବିଭାଗ ସବୁବେଳେ ତତ୍ପର। ଆମେ ବାତ୍ୟାକୁ ମୁକାବିଲା କରିବା ପାଇଁ ପୁରା ବିଭାଗୀୟ ନିର୍ଦ୍ଦେଶ ଦେବୁ।
ଇନଫ୍ୟାକ୍ଟ ଆପଣମାନେ ଜାଣନ୍ତି, ଗତ ଥର ଯେତେବେଳେ ସାଇକ୍ଲୋନ୍ ୟାସ୍ ହେଇଥିଲା, ସେତେବେଳେ ଆମେ 99.5% କନଜ୍ୟୁମରଙ୍କୁ 5 ଦିନ ଭିତରେ ପାୱାର ସପ୍ଲାଏ ରିଷ୍ଟୋର କରିପାରିଥିଲୁ ଏବଂ ଆମେ ଆଶା କରୁଛୁ ଏଇ ବର୍ଷ ମଧ୍ୟ ଆମେ ସେଇଭଳି ବା ତାଠୁ ଆହୁରି ଫାଷ୍ଟର ଆମେ ରିଷ୍ଟୋର କରିପାରିବୁ। ଆକ୍ଚୁଆଲି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଯେଉଁ ସବୁ ଅଛି, ଯେମିତି ହସ୍ପିଟାଲ ହେଲା, ପବ୍ଲିକ୍ ୱାଟର ୱାର୍କ ହେଲା, ସେଇ ସବୁ ଫିଡରମାନଙ୍କୁ ଆଗରୁ ଆଇଡେଣ୍ଟିଫାଏ କରିଦିଆଯାଇଥାଏ ଏବଂ ସେଇ ସବୁ ଫିଡରମାନଙ୍କୁ ଆମେ ଚେଷ୍ଟା କରୁ ଯେମିତି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ଦିଆଯିବ ବା ଯଦି ପାୱାର ସପ୍ଲାଏ ସେଠୁକୁ ହାମ୍ପର ହେଲା, ଆମର ପ୍ରାୟୋରିଟି ଥାଏ ସେଇଗୁଡ଼ାକୁ ଆଗେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ଆମେ ସେଗୁଡ଼ାକୁ ରିଷ୍ଟୋର କରିବା ପାଇଁ।
ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ସବୁ ପ୍ରକାର ପ୍ରସ୍ତୁତି ବିଭିନ୍ନ ସ୍ତରରେ ଚାଲିଛି ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଏବଂ ବାତ୍ୟା ଯେତେବେଳେ ଆସିଥାଏ ବିଦ୍ୟୁତ ଭିତ୍ତିଭୂମି ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ଶକ୍ତି ବିଭାଗ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। ଗୋଟେ ମନିଟରିଂ ଟିମ୍ ଗଠନ କରାଯାଇଛି, ଏହା ସହିତ ଜରୁରୀକାଳୀନ ଟିମ୍ ମଧ୍ୟ ପ୍ରସ୍ତୁତ ରହିବ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ଆମେ କହିପାରିବା ବିଭିନ୍ନ ସ୍ତରରେ ବର୍ତ୍ତମାନ ଚାଲିଛି ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ। ପ୍ରତିକାନ୍ତ।
ତେବେ ସୁନିତା, କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଯୋଉ ସୂଚନା ଦଉଥିଲେ ଶକ୍ତି ସଚିବ ଆଉ ଶକ୍ତି ମନ୍ତ୍ରୀ ଯେ କି ଟୋଟାଲି ବର୍ତ୍ତମାନ ଯଦି ଯୋଉ ବାତ୍ୟା ଆଇଏମଡି ତରଫରୁ ଯୋଉ ସୂଚନା ଦିଆହଉଛି, ସମ୍ଭାବ୍ୟ ବାତ୍ୟା ଆସୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ପୁରାପୁରି ଶକ୍ତି ବିଭାଗ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଶେଷ କରିକି ଶକ୍ତି ବିଭାଗର ଦୁଇଟି ଦିଗ ଏଇ ଯୋଉ ବାତ୍ୟାକୁ ମୁକାବିଲା କରିବା ପାଇଁ। ଗୋଟେ ହଉଛି, ପ୍ରଥମ କଥା ହଉଛି ବାତ୍ୟା ଆସିବା ପୂର୍ବରୁ କଣ କଣ ପଦକ୍ଷେପ ନିଆଯିବ, ଆଉ ତାପରେ ଦ୍ୱିତୀୟ କଥା ହଉଛି ବାତ୍ୟା ପରେ ଯୋଉଠି କ୍ଷୟକ୍ଷତି ହେଲା ତାକୁ କିଭଳି ସାଙ୍ଗେ ସାଙ୍ଗେ ପୁନରୁଦ୍ଧାର କରାଯିବ ଗୋଟେ ଡେଡଲାଇନ ଭିତରେ, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ସେ ଦୃଷ୍ଟିରୁ ଯଦି ଦେଖିବେ, ଗତକାଲି ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଶକ୍ତି ବିଭାଗର ଅଧିକାରୀ, ସଚିବ ବୈଠକ କରିଥିଲେ। ବିଶେଷ କରିକି ଇମ୍ପୋର୍ଟାନ୍ସ ରହୁଛି ଆପଣଙ୍କର ମେଡିକାଲ, ଯୋଉଠି ପାଣି, ଯୋଉ ଡ୍ରିଙ୍କିଂ ୱାଟର, ଏସବୁ ଯୋଉଠି ସବୁ ଯୋଗାଣ ହଉଛି, ସେଠି କିଭଳି ବିଜୁଳି ସରବରାହଟା ବାଧାପ୍ରାପ୍ତ ନ ହବ ଆଉ ସେଥିପାଇଁ ଦୃଷ୍ଟି ଦିଆଯାଉଛି। ତା ସହିତ ଗୋଟେ କଣ୍ଟ୍ରୋଲ ରୁମ ଖୋଲାଯାଇଛି, ଟିମ୍ ପ୍ରସ୍ତୁତ ହେଇକି ରହିଛନ୍ତି। ତା ସହିତ ଯୋଉ ଯୋଉ ଏରିଆରେ ଦରକାର, କାରଣ ଆହୁରି ଆଇଏମଡି ର ଚିତ୍ର ଆସିଲା ପରେ ଯେ ପର୍ଟିକୁଲାର କୋଉ କୋଉ ଜିଲ୍ଲା ପ୍ରଭାବିତ ହବ, ସେ ସବୁ ଦିଗ ଆସିବା ପରେ ପୁଣି ଶକ୍ତି ବିଭାଗ ତରଫରୁ ସେଇ ଅନୁସାରେ ମାଇନ୍ୟୁଟଲି, ଅର୍ଥାତ୍ ଯୋଉ ବର୍ତ୍ତମାନ ପଦକ୍ଷେପ ନିଆହେଇଛି ତାକୁ ଆହୁରି ସ୍ପେସିଫିକ କରାଯିବ ଯେ ନିର୍ଦ୍ଦିଷ୍ଟ ଭାବରେ ମୁତୟନ ଡେପ୍ଲୟ କରାଯିବ। ଯୋଉମାନେ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନଙ୍କୁ, କର୍ମଚାରୀ ଅଛନ୍ତି, ସେମାନଙ୍କୁ ସେ ସବୁ ଜାଗାକୁ ପଠାଯିବ। କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲ ୟୁନିଟ ଖୋଲାଯାଇଛି, କଣ୍ଟ୍ରୋଲ ରୁମ ଖୋଲାଯାଇଛି, ତା ସହିତ ଇମର୍ଜେନ୍ସି ଟିମ୍ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ଏଥିପାଇଁ ବର୍ତ୍ତମାନ ଟୋଟାଲ ଯଦି ଆପଣ ଦେଖିବେ, ଶକ୍ତି ବିଭାଗ ପୁରାପୁରି ତୟାର ହେଇକି ରହିଛି।
ବହୁତ ଧନ୍ୟବାଦ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।